ଥିଲେ ଥିଲେ ଆଉ ସାମ୍ନାକୁ ଚାଲି ଆସିଲେ ମହିଳା। ରାଜଧାନୀରେ ଏହି ମହିଳାଙ୍କ ହାଇଡ୍ରାମା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଟକାଇ ଦେଇଛନ୍ତି ମହିଳା ଜଣକ। ଆଜି ଭିଏସ୍ଏସ୍ ନଗରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା, ଆଉ ସେଠାରେ ଯୋଗ ଦେବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ତେବେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଫେରୁଥିବା ବେଳେ ରସୁଲଗଡ଼ ଓଭରବ୍ରିଜ ତଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆଗକୁ ଚାଲି ଆସିଥିଲେ ମହିଳା ଜଣକ। ରାଜଧାନୀ ଭୁବନେଶ୍ୱରର ବିଚ୍ ରାସ୍ତାରେ ଏହି ମହିଳା କରିଛନ୍ତି ହାଇଡ୍ରାମା। ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆଗକୁ ପଶି ଆସିଛନ୍ତି ଆଉ ପ୍ରତିବାଦ ମଧ୍ୟ କରିଛନ୍ତି। ତେବେ ପ୍ରତିବାଦ କରିଥିବା ମହିଳା ଜଣକ କିଏ, କ'ଣ ପାଇଁ କାରକେଡ ଆଗକୁ ଚାଲି ଆସିଲେ, ତାହା ଏଯାଏଁ ଜଣାପଡ଼ିନାହିଁ। ପୋଲିସ ମହିଳାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆରେ ବାବା, କେହି କୁଆଡ଼େ ଯାଉନାହାନ୍ତି। ଆପଣଙ୍କ
ଆଜି ଭିଏସ୍ଏସ୍ ନଗରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା, ଆଉ ସେଠାରେ ଯୋଗ ଦେବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଫେରୁଥିବା ବେଳେ ଏଭଳି କିଛି ହାଇଡ୍ରାମା ବାଟରେ ଜଗି ରହିଥିଲା। ତେବେ ରସୁଲଗଡ଼ ଓଭରବ୍ରିଜ ତଳେ ପଶିବା କ୍ଷଣି ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆଗକୁ ଚାଲି ଆସିଥିଲେ ଏହି ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିବା ମହିଳା ଜଣକ।
ଆରେ ବାବା, କେହି କୁଆଡ଼େ ଯାଉନାହାନ୍ତି। ଆପଣଙ୍କ ଆପଣ କାହିଁ କରୁଛନ୍ତି? ଆପଣ ମତେ ହାତ କାହିଁ
ଓଭରବ୍ରିଜ ତଳେ ମହିଳା ଜଣକ ପାଇଲଟିଂ କାର୍ ଆଗକୁ ଚାଲି ଆସିଥିଲେ, ଆଉ ପୋଲିସ କର୍ମଚାରୀ ତାଙ୍କୁ ତତ୍କ୍ଷଣାତ୍ ଅଟକାଇଥିଲେ। ହେଲେ ମହିଳା ଜଣକ ପୋଲିସ କର୍ମଚାରୀଙ୍କ ସହିତ ଆରମ୍ଭ କରିଥିଲେ ଠେଲାପେଲା। ପରେ ପୋଲିସ କର୍ମଚାରୀ ତାଙ୍କୁ କାବୁ କରିନେଇଥିଲେ। ହେଲେ ବର୍ତ୍ତମାନ ଏହି ମହିଳା କାହିଁକି ଏଭଳି କରିଥିଲେ, କ'ଣ ଏହା ପଛର କାରଣ ଥିଲା, ଏନେଇ ବିଶେଷ କିଛି ଜଣାପଡ଼ିନଥିବା ବେଳେ ପୋଲିସ ଏବେ ମହିଳାଙ୍କୁ କାବୁ କରି ପଚରାଉଚରା କରୁଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।